ଆଚ୍ଛା ଭାଇମାନେ, ଏବେ ତ ରିସେଣ୍ଟଲି ନୂଆପଡ଼ା ନିର୍ବାଚନ ଯାଇଛି, ତାପରେ ବିହାର ଇଲେକ୍ସନ ବି ଗଲା। ଆଉ ଆପଣମାନେ ଜାଣିଥିବେ, ବିହାରରେ ତ ଏନଡିଏ କ'ଣ 200 ପାରି ହେଇଯାଇଛି। ଆଉ ଆମର ଯୋଉ ଇଣ୍ଡିଆ ମହାଗଠବନ୍ଧନ ଅଛି, ସିଏ ତ ମାତ୍ର କ'ଣ 37ଟା କ'ଣ ଭୋଟ ପାଇଛନ୍ତି। ସିଏ ଆମର ବିହାର କଥା ଛାଡ଼ିଦିଅ, ଆମର ବର୍ତ୍ତମାନ ଆସିଲା ନୂଆପଡ଼ା। ନୂଆପଡ଼ାରେ ଭାଇ କାହିଁ କହୁଛ, ବିଜେପି ଯୋଉ ପ୍ରକାର ଜିତିଲା ଭାଇ, 83,000 ଭୋଟରେ। ମତେ ତ ବିଶ୍ୱାସ ହଉନି ବିଜେପି କେମିତି ଜିତିଲା। ଆକ୍ଚୁଆଲି ଯୋଉ ବିଜେଡି ଆଉ କଂଗ୍ରେସ ବାଲା ଯୋଉ କହୁଛନ୍ତି ଭୋଟ ଚୋରି କଥା, ବିଜେପି ଯୋଉ ଭୋଟ ଚୋରି କରିଛି, ଆକ୍ଚୁଆଲି ଏଇଟା ସତ କଥା, ବିଜେପି ଭୋଟ ଚୋରି କରିଛି। ମତେ ସନ୍ଦେହ ଲାଗିଲା, ମୁଁ ତାପରେ ୟୁଟ୍ୟୁବରେ ଆଡୁ ଆଡୁ ଦେଖିଦେଲି ଆଉ ସତରେ ବିଜେପି ଭୋଟ ଚୋରି କରିଛି। ଦେଖନ୍ତୁ କେମିତି ଚୋରି କରିଛି। ଆଉ ଭୋଟ ଚୋରି ତ ଏଇଠିକିନା ହେଇଛି। ଆଉ ଆରେ ଆମ ଲୋକ ଯେତେବେଳେ ଏମିତିଆ ଦୃଶ୍ୟ ସବୁ ଦେଖି ପକେଇଲେ, ସବୁ ବିଜେପିକୁ ବାଡ଼େଇ ଦେଇଛନ୍ତି। ଆଉ ଜୟ ବିଜେପି, ଜିନ୍ଦାବାଦ।